ଜମ୍ମୁ-କଶ୍ମୀରରେ ପ୍ରକୃତିର ତାଣ୍ଡବ, ବାଦଲ ଫଟା ବର୍ଷା ଓ ଭୂସ୍ଖଳନରେ ଜମ୍ମୁ-କଶ୍ମୀରରେ ଆଉ 11 ଜଣଙ୍କର ଜୀବନ ଯାଇଛି। ରମ୍ବନ ଜିଲ୍ଲାରେ ବାଦଲ ଫଟା ବର୍ଷା ହୋଇ ଚାରି ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ନିଖୋଜ ଅଛନ୍ତି। ଅନ୍ୟପଟେ ପୃଥକ ଘଟଣାରେ ପଡ଼ୋଶୀ ରିଆସି ଜିଲ୍ଲାର ଏକ ଗାଁରେ ଭୂସ୍ଖଳନ ହୋଇଥିବା ଏହି ଚିତ୍ର ସାମ୍ନାକୁ ଆସୁଛି ଏବଂ ଯାହାଫଳରେ ଗୋଟିଏ ପରିବାରର ସାତ ଜଣଙ୍କର ଜୀବନ ଯାଇଛି। ରିଆସି ଜିଲ୍ଲାର ମାହର ଅଞ୍ଚଳସ୍ଥିତ ବଦର ଗ୍ରାମରେ ପ୍ରବଳ ବର୍ଷା ଯୋଗୁଁ ଏକ ବିଶାଳ ଭୂସ୍ଖଳନ ହେବା ଫଳରେ ଏହି ପରିବାରର ସାତ ଜଣଙ୍କର ଜୀବନ ଯାଇଛି, ମୃତ୍ୟୁ ହୋଇଥିବା ପ୍ରଶାସନ ସ୍ପଷ୍ଟ କରିଛି। ତେବେ ମୃତକଙ୍କ ମଧ୍ୟରେ ପାଞ୍ଚ ଜଣ ଶିଶୁ ରହିଛନ୍ତି ଏବଂ ସେମାନଙ୍କ ବୟସ ଯଥାକ୍ରମେ 4, 6, 8, 10 ଏବଂ 12 ରହିଥିବା ସୂଚନା ରହିଛି। ଜଣେ ଅଧିକାରୀ କହିଛନ୍ତି ଯେ ଆଜି ଭୋର ସମୟରେ ରମ୍ବନ ଜିଲ୍ଲାରେ ରାଜଗଡ଼ରେ ବାଦଲ ଫଟା ବର୍ଷା ହୋଇଥିଲା ଏବଂ ଯାହାଦ୍ୱାରା ଅଞ୍ଚଳରେ ଅଚାନକ ବନ୍ୟା ଏବଂ ଭୂସ୍ଖଳନ ହୋଇ ଅନେକ ଘର କ୍ଷତିଗ୍ରସ୍ତ ହୋଇଛି। ତେବେ ଇଏ ପ୍ରକୃତିର ତାଣ୍ଡବ ଲଗାତାର ଭାବେ ଦେଖିବାକୁ ମିଳୁଛି ଏବଂ ଯାହାର ପ୍ରଭାବରେ ଜମ୍ମୁ କାଶ୍ମୀରରେ ଏପରି ତାଣ୍ଡବ ରଚିଛି ପ୍ରକୃତି ଏବଂ ପରବର୍ତ୍ତୀ ସମୟରେ 11 ଜଣଙ୍କର ଜୀବନ ଯାଇଥିବା ବେଳେ ଇଏ ଯାହା ସୂଚନା ସାମ୍ନାକୁ ଆସୁଛି, ଅନେକ ସ୍ଥାନରେ ଲଗାଣ ବର୍ଷା ଜାରି ରହିଛି ଏବଂ ଇଏ ବାଦଲ ଫଟା ବର୍ଷାରେ ଭୂସ୍ଖଳନର ମଧ୍ୟ ସ୍ଥିତି ଉପୁଜିଛି ଏବଂ ଗୋଟିଏ ପରିବାରର ସାତ ଜଣଙ୍କର ଜୀବନ ଯାଇଥିବା ଏହି ଯାହା ସୂଚନା ଦେଇଛି ସ୍ଥାନୀୟ ପ୍ରଶାସନ।